ଆମେରିକାର ଫ୍ଲୋରିଡାର ଏକ ସ୍କୁଲରେ ଗୁଳିମାଡ଼। ସହପାଠୀର ଗୁଳିମାଡ଼ରେ 17 ଛାତ୍ରଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ହୋଇଛନ୍ତି। ଆହତ ପିଲାଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁଳିମାଡ଼ କରିଥିବା ଛାତ୍ର ନିକୋଲିସ୍ କ୍ରୁଜ୍କୁ ଗିରଫ କରିଛି ପୋଲିସ। ପାର୍କଲାଣ୍ଡର ମାର୍ଜରି ଷ୍ଟୋନମ୍ୟାନ୍ ଗାର୍ଡଲ୍ସ ହାଇସ୍କୁଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସ୍କୁଲଟି ମିଆମିଠାରୁ 80 କିଲୋମିଟର ଉତ୍ତରରେ ରହିଛି। ସେପଟେ ଘଟଣାକୁ ନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏଥିସହ ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଦୀର୍ଘ 2 ବର୍ଷ ହେବ କର୍କଟ ରୋଗରେ ପୀଡ଼ିତ ଅଭିମନ୍ୟୁ ଦାସ ପାନ ଦୋକାନ କରି ଘର ଚଳାଉଥିଲେ। ହେଲେ ରୋଗ ପରେ ସବୁ ବଦଳିଗଲା। ଲିଭର କ୍ୟାନ୍ସରରେ ପୀଡ଼ିତ ଅଭିମନ୍ୟୁଙ୍କ ଚିକିତ୍ସା ପାଇଁ ଏବେ ଅର୍ଥ ସାଜିଛି ବାଧକ। ଅର୍ଥାଭାବ ଯୋଗୁଁ ଘର ଚଳୁନାହିଁ। ସେପଟେ ବଢ଼ିଲା ଝିଅର ପାଠ ପଢ଼ାରେ ଲାଗିଛି ଡୋର। ସରକାରୀ ସହାୟତା ପାଇଁ ଅନେଇ ବସିଛନ୍ତି ଅଭିମନ୍ୟୁ।
ଜ୍ୟୋତିରେଖାଙ୍କ ଆଖିରୁ ଶୁଖୁନି ଲୁହ। ଅର୍ଥାଭାବରୁ ଭଙ୍ଗା ଦଦରା ଟିଣ ଘରେ ଜୀବନ ସହ ସଂଗ୍ରାମ କରୁଛନ୍ତି ସ୍ୱାମୀ ଅଭିମନ୍ୟୁ। ତା ଉପରେ ଚାରି ବଢ଼ିଲା ଝିଅଙ୍କ ବୋଝ। ଦିନେ ପାନ ଦୋକାନ କରି ଘରର ଭରଣ ପୋଷଣ କରୁଥିବା ଅଭିମନ୍ୟୁ ଏବେ ବଞ୍ଚିବା ଲାଗି କରୁଛନ୍ତି ସଂଘର୍ଷ। ଲିଭର କ୍ୟାନ୍ସରରେ ପୀଡ଼ିତ ଅଭିମନ୍ୟୁଙ୍କ ଚିକିତ୍ସା ପାଇଁ ସବୁକିଛି ସାରିଦେଲେଣି ତାଙ୍କ ପରିବାର। ତଥାପି ଦରକାର ଅଧିକ ଟଙ୍କା। ଏବେ ତାହା କେମିତି ଯୋଗାଡ଼ କରିବେ ତାକୁ ନେଇ ଚିନ୍ତାରେ ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟାର ଅଭିମନ୍ୟୁ ଦାସଙ୍କ ପରିବାର।
ଆର ମାର୍ଚ୍ଚରେ 5ରେ ଯାଇଥିଲି କଟକ, ହଁ, 2017ରେ। ସରିତା ବେହେରା ତାଙ୍କୁ ଦେଖେଇଥିଲି। ସିଏ ଦେଖିକି ସେ କହିଲେ ଯେ ଏଇଟା ହେଉଛି ଲିଭର କ୍ୟାନ୍ସର ବୋଲି। ମାନେ 20-21 ଦିନ ଭିତରେ ଟିକେ ଭଲ ଲାଗୁଛି, କେମୋ ପାୱାର ଆସ୍ତେ ଆସ୍ତେ କମିଗଲାକୁ ତାପରେ ଖାଇବା ଟୋଟାଲ ବନ୍ଦ ହେଇଯାଉଛି ଆସ୍ତେ ଆସ୍ତେ।
ବନ୍ଧୁବାନ୍ଧବ ସବୁ ସାରିଲେଣି, ଆଉ ସାର୍ ପାରୁନି। ଏ ଅପରେସନ୍ ପାଇଁ ଯଦି ଆପଣମାନେ ଦୟା କରିବେ ତାହେଲେ ନିହାତି କରେ। ପରିବାର ଝିଅ ଚାରିଟା, ଆମେ 2 ଜଣ ଛଡ଼ା। ସାହାଯ୍ୟ ଗାଁ ଛଡ଼ା ଆଉ କୁଆଡ଼େ ପାଇନି। ଲକ୍ଷେ 1.5 ଲକ୍ଷ ଟଙ୍କା ଯାଇ ସାରିଲାଣି।
ମୋ ପରୀକ୍ଷା ସରିଲା ତ ରେଜଲ୍ଟ ବାହାରିଲା, ତାପରେ ପରେ ବାପାଙ୍କ ପାଇଁ ପଢ଼ା ବନ୍ଦ ହେଇଯାଇଛି। ଆଜ୍ଞା, ଆପଣମାନେ ଯେଉଁ ସାହାଯ୍ୟ କରିବେ ମୋ ବାପା ସେଇଟାରେ ଭଲ ହେବେ, ଆଉ ଆପଣମାନଙ୍କ କିଛି ସାହାଯ୍ୟରେ ମୋ ବାପାଙ୍କୁ ଭଲ କରିଦିଅନ୍ତୁ।
କର୍କଟ ରୋଗରେ ପୀଡ଼ିତ ଅଭିମନ୍ୟୁଙ୍କୁ ସହାୟତାର ହାତ ବଢ଼ାଇଛି ସହଦେବ ଖୁଣ୍ଟା ଉନ୍ନୟନ ପରିଷଦ। କମିଟି ସଭାପତି ଅଭିମନ୍ୟୁଙ୍କ ଝିଅକୁ ନିଜ ନର୍ସିଂ ସ୍କୁଲରେ ମାଗଣାରେ ପାଠ ପଢ଼ାଉଛନ୍ତି।
ସେ ପିଲାକୁ ସମ୍ପୂର୍ଣ୍ଣ ମାଗଣାରେ, ଗୋଟିଏ ଟଙ୍କା ନ ନେଇ ସମ୍ପୂର୍ଣ୍ଣ ମାଗଣାରେ ମୁଁ ତାକୁ ସାହାଯ୍ୟ କରିବି ଏବଂ ପଢ଼େଇବି। ପଢ଼ି ସାରିଲା ପରେ ଚେଷ୍ଟା କରିବି କୌଣସି ପ୍ରାଇଭେଟ୍ ଅନୁଷ୍ଠାନରେ ତାକୁ ରଖିଦେଲେ ସେ ନିଶ୍ଚିତ ଭାବରେ ତାର ପରିବାର ପୋଷଣ କରିପାରିବ।
TV18 ମାଧ୍ୟମରେ ମୁଁ ସବୁ ଜନତାକୁ ବା ସମସ୍ତ ଆମର ବାଲେଶ୍ୱରବାସୀଙ୍କୁ ମୁଁ ଅନୁରୋଧ କରୁଛି, ଆମର ଶ୍ରୀ ଅଭିମନ୍ୟୁ ଦାସଙ୍କୁ କର୍କଟ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ବହୁଳ ପରିମାଣରେ କିଛି ନାହିଁ ଯେତେ ପାରିବେ କମ୍ ମାତ୍ରାରେ ସାହାଯ୍ୟ କଲେ ସେ ଲୋକଟି ତାଙ୍କର ଚାରି ଝିଅ ଗୋଟେ ସ୍ତ୍ରୀ ବା ଗରିବ ପରିବାର ନେଇ ତାଙ୍କର ଦେହ ଭଲ ହେବା ସଙ୍ଗେ ସେ ପରିବାର ମଧ୍ୟ ସୁଖରେ ରହିପାରିବେ।
ଅଭିମନ୍ୟୁଙ୍କୁ ଦରକାର ସହାୟତା, ଯେଉଁ ସ୍ତରରୁ ବି ହେଉ। ତାଙ୍କୁ ମିଳିବା ଦରକାର ଆର୍ଥିକ ପ୍ରୋତ୍ସାହନ, ତାହେଲେ ଯାଇ ଅଭିମନ୍ୟୁଙ୍କ ମୁହଁରେ ଫୁଟିବ ହସ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।
ଉଦଯାପିତ ହୋଇଛି ଜାତୀୟ ସିନିୟର ମହିଳା ଫୁଟବଲ ଚାମ୍ପିଅନସିପ୍। ଫାଇନାଲରେ ମଣିପୁରକୁ 2-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି ତାମିଲନାଡୁ। କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଟାଇଟଲ ହାସଲ ପାଇଁ ମଣିପୁର ଓ ତାମିଲନାଡୁ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ମ୍ୟାଚ୍ ଆରମ୍ଭରୁ ତାମିଲନାଡୁ ଟିମ୍ ଆକ୍ରମଣାତ୍ମକ ପ୍ରଦର୍ଶନ କରିଥିଲା। ଦଳ ପକ୍ଷରୁ ପ୍ରଥମ 2 ମିନିଟ୍ରେ ଇନ୍ଦୁମତୀ ଓ ଇନ୍ଦ୍ରାଣୀ ଦୁଇଟି ଗୋଲ ସ୍କୋର କରିଥିଲେ। ମ୍ୟାଚ୍ ଶେଷରେ ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ପୁରସ୍କୃତ କରାଯାଇଛି। ଜାନୁଆରୀ 8ରୁ ଆରମ୍ଭ ହୋଇଥିବା ମହିଳା ଫୁଟବଲର ଏହି ମହାକୁମ୍ଭରେ ଦେଶର 29ଟି ଟିମ୍ ଭାଗ ନେଇଥିଲେ। ଶାସକ ଆଫ୍ରିକାନ୍ ନ୍ୟାସନାଲ କଂଗ୍ରେସର ନିର୍ଦ୍ଦେଶକୁ ସମ୍ମାନ ଜଣାଇ ଗତକାଲି ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ପଦରୁ ଜାକୋବ ଜୁମା ଇସ୍ତଫା ଦେଇଛନ୍ତି। ଏଥିସହ ଜୁମାଙ୍କର 9 ବର୍ଷର ଶାସନର ଅବସାନ ଘଟିଛି। ଜାତି ଉଦ୍ଦେଶ୍ୟରେ 30 ମିନିଟ୍ କାଳ ବିଦାୟୀ ଭାଷଣ ଦେଇ 75 ବର୍ଷୀୟ ଜୁମା କହିଥିଲେ ଯେ ଡିସେମ୍ବର ମାସରେ ଦଳର ଅଧ୍ୟକ୍ଷ ଭାବରେ ସିରିଲ ରାମାଫୋସା ନିର୍ବାଚିତ ହେବା ପରେ ନ୍ୟାସନାଲ କଂଗ୍ରେସ ତାଙ୍କୁ ଅସମୟରେ ଇସ୍ତଫା ଦେବାକୁ କହିଛି। ତେଣୁ ଦଳର ଆଦେଶକୁ ଗ୍ରହଣ କରି ମୁଁ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାକୁ ନିଷ୍ପତ୍ତି ନେଇଛି। ଜୁମାଙ୍କୁ ରାଷ୍ଟ୍ରପତି ପଦରୁ ହଟାଯିବାକୁ ମଙ୍ଗଳବାର ଦିନ ଦଳ ପକ୍ଷରୁ କୁହାଯାଇଥିଲା। ତେବେ ସେ ବୁଧବାର ସୁଦ୍ଧା ଇସ୍ତଫା ନ ଦେବାରୁ ପାର୍ଲାମେଣ୍ଟରେ ବିରୋଧୀ ପ୍ରସ୍ତାବ ଆଣି ତାଙ୍କୁ ବଳପୂର୍ବକ ବାହାର କରାଯିବ ବୋଲି ଦଳ ଘୋଷଣା କରିଥିଲା। ଏହାପରେ ଜୁମା ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ତେବେ ଜୁମାଙ୍କ ବ୍ୟବସାୟୀ ବନ୍ଧୁ ଗୁପ୍ତାଙ୍କ ଘରେ ଚଢ଼ାଉ ପରେ ସେ ଇସ୍ତଫା ଦେଇଥିବା କୁହାଯାଉଛି। 4 ଜଣ ପତ୍ନୀ ଥିବା 75 ବର୍ଷୀୟ ଜୁମା ପ୍ରାୟ ଏକ ଦଶନ୍ଧି ଧରି ଦୁର୍ନୀତି ଅଭିଯୋଗରେ ଛନ୍ଦି ହୋଇ ରହିଥିଲେ। ଜୁମାଙ୍କ ଇସ୍ତଫା ପରେ ରାମାଫୋସା ଦକ୍ଷିଣ ଆଫ୍ରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସାନ ଆଙ୍କୋ ଗାଁରେ ଅନୁଷ୍ଠିତ ହୋଇଛି ଜାଗର ଯାତ୍ରା। ଜାଗର ଯାତ୍ରା ଅବସରରେ ଗାଁର ଧବଳେଶ୍ୱରଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଛି ରୁଦ୍ର ମହାଯଜ୍ଞ। ଏ ଅବସରରେ ଗାଁରେ ପାଳିତ ହୁଏ ନିଆରା ପରମ୍ପରା। ଗାଁର ବରିଷ୍ଠ ନାଗରିକମାନଙ୍କୁ ଗୋଟିଏ ମଞ୍ଚରେ ବସାଇ ସେମାନଙ୍କ ପୂଜାର୍ଚ୍ଚନା କରିଛନ୍ତି ଗାଁ ଲୋକେ। ସେମାନଙ୍କ ଗାଁର ଶତାଧିକ ବୃଦ୍ଧ ବୃଦ୍ଧାମାନଙ୍କୁ ଗୋଟିଏ ମଞ୍ଚରେ ବସାଇ ସେମାନଙ୍କର ପାଦ ଧୋଇଦେବା ସହ ଫୁଲ ଚନ୍ଦନରେ ସଜାଇ ଦେଇଛନ୍ତି। ସେମାନଙ୍କୁ ନୂଆ ବସ୍ତ୍ର ପ୍ରଦାନ କରାଯାଇଛି। ଗାଁର ପିଲା ଓ ଯୁବକ ଯୁବତୀ ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିଛନ୍ତି। 2 ବର୍ଷ ଧରି ସାନାଙ୍କ ଗାଁରେ ଚାଲି ଆସୁଛି ଏପରି ଏକ ଭିନ୍ନ ପରମ୍ପରା।
ଏ ଆମ ଆଖପାଖ ଗାଁରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଗୋଟେ ବୃଦ୍ଧାଶ୍ରମ ବି ଯୋଜନା କରୁଛୁ ଯୁବ ପରିଷଦ ସଦସ୍ୟମାନେ। ସେ ବର୍ଷେ 2 ବର୍ଷ ଭିତରେ ଆମର କାର୍ଯ୍ୟକାରୀ ହେବ। ଏହାକୁ ଦେଖି ଆମ ପାଖ ଗାଁରେ ମଧ୍ୟ ପଜିଟିଭ୍ ପ୍ରଭାବ ପଡ଼ିଲାଣି। ପଛ ବର୍ଷ 2 3ଟି ଗାଁରେ ଏ ପୂଜ୍ୟ ପୂଜାର ଆୟୋଜନ କରାଯାଇଥିଲା। ଏ ବର୍ଷ ବୋଧେ ଆମେ ଅନୁମାନ କରୁଛୁ 8 10ଟି ଗାଁ ବା ବାକି ପାଖାପାଖି ଯେତକ ଫଙ୍କସନ୍ ହେବ, ସବୁ ଗାଁରେ ଏ କାର୍ଯ୍ୟକ୍ରମ ରହିବ।
ସେମାନେ ବୋଧେ ଆଶୀର୍ବାଦ କଲେ, ଲୋକମାନଙ୍କୁ ବୁଝେଇଲେ ଯେ ଗୁରୁଜନ ଆମେ ଛୋଟ ଛୁଆଟି ବେଳୁ ମା ବାପା ଆମ ପ୍ରତି କି ପ୍ରକାର ସ୍ନେହ ମମତା ଆମକୁ କେମିତି ବଢ଼େଇଛନ୍ତି, ଆମେ ତାଙ୍କୁ ଠିକ୍ ପ୍ରକାର ଶେଷ ବେଳକୁ କର୍ତ୍ତବ୍ୟ କରିବା ଦରକାର।
ପରୀକ୍ଷା ଆସିଲେ ଚାପଗ୍ରସ୍ତ ରହି ଅନେକ ଛାତ୍ରଛାତ୍ରୀ ଭୁଲ କରିବସନ୍ତି। କେଉଁ ବିଷୟରେ କେତେ ସମୟ ଦିଆଯିବା ଦରକାର ସେ ନେଇ ଚିନ୍ତିତ ରହିଥାନ୍ତି ଛାତ୍ରଛାତ୍ରୀ। ଚାପଗ୍ରସ୍ତ ହୋଇ ପରୀକ୍ଷା ଦେବା ଯୋଗୁଁ ରେଜଲ୍ଟ ଭଲ ବି ହୋଇନଥାଏ। ପରିବାର, ଶିକ୍ଷକ ଓ ଶିକ୍ଷାନୁଷ୍ଠାନ ଏଥିପାଇଁ ନିଜ ଚିନ୍ତାରେ ପରିବର୍ତ୍ତନ କରିବା ଆବଶ୍ୟକ। ମାର୍କକୁ ଗୁରୁତ୍ୱ ନ ଦେଇ ଅନ୍ୟ ବିକଳ୍ପ ପନ୍ଥା ଆପଣାଇବା କଥା ବୋଲି କହିଛନ୍ତି ଛାତ୍ରଛାତ୍ରୀ।
हमारे जो प्राइम मिनिस्टर है वो हमें कुछ सलाह देंगे, तो इस बारे में हम उनको निवेदन करते हैं कि वो इस बारे में हमें कुछ बताएं। और इस स्ट्रेस के टाइम में हमारे स्कूल के भी बहुत बच्चे हैं, छोटे छोटे बच्चे जो बहुत स्ट्रेस रहते हैं, तो वो उनको कुछ सलाह देते ताकि वो स्ट्रेस ना रहे।
It is a nice thought by Prime Minister Modi to overcome the stress that builds up during the exam period. He also advises during every weekends in his Mann Ki Baat. His advice is generally very helpful.
हाँ, जनरली परीक्षा के समय सबके ऊपर प्रेशर रहता है। जो मार्क का जो प्रेशर है उसको घटाना चाहिए। पहले अपने अंदर जो कॉन्फिडेंस है वो उसको पैदा करना चाहिए। अगर कॉन्फिडेंस लो है तो उसको प्रेशर के तरीके से ना लेकर ट्रिकी वाइज पढ़ के अपने का कॉन्फिडेंस जो है उसको हाई लेवल करना चाहिए। वो उन्होंने एक बात बोली थी, एक पेज याद नहीं आता है पर पेज में क्या है वो आ जाता है, जो परीक्षा में पढ़ता है वो नहीं याद आता है। तो उस समय में बहुत ज़्यादा प्रेशर ना लेकर उससे अच्छे से कूल माइंड रखने से बहुत कुछ याद आ सकता है।
और एग्ज़ाम के टाइम में हमें ज़्यादा पैनिक नहीं होना चाहिए ताकि हमारे सब क्वेश्चन आंसर सब कुछ ठीक रहे। तो एग्ज़ाम के टाइम पर हमको अपने पढ़ाई पर ज़्यादा ध्यान देना चाहिए। हम चाहेंगे कि हमारे एग्ज़ाम में कैसा कैसा अच्छा हो और हम ज़्यादा से ज़्यादा माने ज्ञान ले सके, उस बारे में कुछ सलाह चाहेंगे।
କଳାହାଣ୍ଡି ଥୁଆମୂଳ ରାମପୁର ତାସିଗୁଡ଼ା ଘାଟିରେ ଦୁର୍ଘଟଣା ଘଟିଛି। ପିକଅପ୍ ଭ୍ୟାନ୍ ଓଲଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନବରଙ୍ଗପୁର ଡାବୁଗାଁର ଜୟରାମ ଭତ୍ରା। ଦୁର୍ଘଟଣାରେ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଥୁଆମୂଳ ରାମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତ 10 ଜଣଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ଗୁରୁତର ଅଛି। ମୃତାହତମାନେ ସମସ୍ତେ ଏକ ନାଚ ପାର୍ଟିର ବୋଲି ଜଣାପଡ଼ିଛି। ନାଚ କରିବାକୁ ସମସ୍ତେ ଏକ ପିକଅପ୍ ଭ୍ୟାନ୍ ଯୋଗେ ନବରଙ୍ଗପୁର ଡାବୁଗାଁରୁ ଥୁଆମୂଳ ରାମପୁର ଡୁମେରପଦରକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି।
ମହିଳାଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ କରିବା ଦିଗରେ ଏକ ପ୍ରକାର ବିପ୍ଳବ ଆଣିଛି ଅକ୍ଷୟ କୁମାରଙ୍କ ଅଭିନୀତ ଫିଲ୍ମ ପ୍ୟାଡମ୍ୟାନ୍। ସୋସିଆଲ ମିଡିଆ ଠାରୁ ଗଣମାଧ୍ୟମ ପର୍ଯ୍ୟନ୍ତ ସବୁଠି ଏହି ସ୍ୱଚ୍ଛତା ଅଭିଯାନକୁ ନେଇ ଚର୍ଚ୍ଚା ଓ ଏହାର ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର ବିମାନ ବନ୍ଦରରେ ବି ଲାଗିଲା ସାନିଟାରୀ ନାପକିନ୍ ଭେଣ୍ଡିଂ ମେସିନ୍। ଏହାକୁ ସ୍ୱାଗତ କରିବା ସହ ସହରର ଆଉ କେତେକ ସ୍ଥାନରେ ଏଭଳି ବ୍ୟବସ୍ଥା କରିବା ଉଚିତ ବୋଲି କହିଛନ୍ତି ମହିଳା ଯାତ୍ରୀ ଓ ଛାତ୍ରୀ।
ମହିଳାଙ୍କୁ ସ୍ୱଚ୍ଛତା ପ୍ରତି ସଚେତନ କରିବା ପାଇଁ ପ୍ୟାଡମ୍ୟାନର ପ୍ରୟାସ। ସାନିଟାରୀ ନାପକିନ୍ର ବ୍ୟବହାରରେ ଏକ ପ୍ରକାର ବିପ୍ଳବ ଆଣିଛି ଅକ୍ଷୟ କୁମାରଙ୍କ ଅଭିନୀତ ଏହି ମୁଭି। ଦେଶର ବିଭିନ୍ନ ଭାଗରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିମାନ ବନ୍ଦରରେ ଲାଗିଲା ସାନିଟାରୀ ନାପକିନ୍ର ଭେଣ୍ଡିଂ ମେସିନ୍। ଏୟାରପୋର୍ଟରେ ଥିବା ମହିଳା ଶୌଚାଳୟରେ ଲାଗିଥିବା ଏହି ଭେଣ୍ଡିଂ ମେସିନ୍ରେ 10 ଟଙ୍କା ଭର୍ତ୍ତି କଲେ ମିଳୁଛି ସାନିଟାରୀ ନାପକିନ୍।
ଏଇଟା ଆମର ଗୋଟେ ଆମ ଆଡ଼ରୁ ଗୋଟେ ଇନିସିଏଟିଭ୍ ବି କି ଆମ ଯାତ୍ରୀ କେମିତି ସେଇଟା ୟୁଜ୍ ବି କରିପାରିବେ, ସେଥିପାଇଁ ଏବେ ଗୋଟେ ଚେଷ୍ଟା କରିଛୁ। ଦେଖାଯାଉ ଆଗକୁ ଆଉ କିଛି ସୁବିଧା ଅସୁବିଧା ଜଣାପଡ଼ିଲେ ପୁଣି ସେଟା ବି ଆମେ ଆଡ୍ରେସ୍ କରିବୁ।
ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଏପରି ପ୍ରୟାସକୁ ସ୍ୱାଗତ କରିଛନ୍ତି ମହିଳା ଯାତ୍ରୀ। କଲେଜ, ବସଷ୍ଟାଣ୍ଡ ସମେତ ସହରର ପ୍ରମୁଖ ସ୍ଥାନରେ ଏଭଳି ଭେଣ୍ଡିଂ ମେସିନ୍ ଲାଗିବା ଆବଶ୍ୟକ ବୋଲି ଛାତ୍ରୀ କହିଛନ୍ତି।
ହଁ, ଭୁବନେଶ୍ୱର ଏୟାରପୋର୍ଟ ଅଥରିଟି ଲାବୋରେଟୋରୀରେ ଯେଉଁ ଲଗେଇଛନ୍ତି ଭେଣ୍ଡିଂ ମେସିନ୍, ବହୁତ ବଢ଼ିଆ ପଦକ୍ଷେପ, କାରଣ ଏଇଟା ଲେଡ଼ିଜ୍ମାନଙ୍କ ପାଇଁ ନିହାତି ଦରକାର ଥିଲା ଆଉ ଏଇଟା ବହୁତ ଲେଡ଼ିଜ୍କୁ ବହୁତ ହେଲ୍ପ କରିବ।
ଖୁସି ଲାଗିଲା ଶୁଣିକି ଏୟାରପୋର୍ଟରେ ହେଇଛି। ଆଉ ଆମେ ଆଗକୁ ବି ଆଶା କରୁଛୁ ସରକାର ଆ ଉପରେ ଆହୁରି ପଦକ୍ଷେପ ନେଇକି ରେଲୱେ ଷ୍ଟେସନ୍ସ, ବସ୍ ଷ୍ଟାଣ୍ଡସ୍ ଏଗୁଡ଼ାରେ କରିବେ।
ମହିଳାମାନଙ୍କର ଯେଉଁ ବି ପ୍ରୋବ୍ଲେମ୍ ହେଉଥିଲା, ଦୂର ବାଟକୁ ଯେଉଁମାନେ ଯାଉଥିଲେ ସେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ, ବଟ୍ ଏଇଟା ହେଇଛି ତ ବହୁତ ଗଭର୍ଣ୍ଣମେଣ୍ଟକୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛି। ଖାସ କରିକି ସବୁ ଓମେନ୍ସ ମାନଙ୍କର କଲେଜରେ ପ୍ରାୟ ନାହିଁ, ଏଇଟା ନୂଆ ରୁଲ୍ସ ବାହାରିଛି ତ ବହୁତ ଭଲ ହେଇଛି, ତ କଲେଜ ମାନଙ୍କରେ ରହିଲେ ବେଟର୍ ହେବ।
ସାନିଟାରୀ ନାପକିନ୍ ବ୍ୟବହାର ପ୍ରତି ସଚେତନତା ସୃଷ୍ଟି ଏବଂ ସହଜରେ ଉପଲବ୍ଧ କରାଇବା ଦିଗରେ ପଦକ୍ଷେପକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଅନିମା ସାହୁ ଏବଂ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ପାଇଁ ଖବରକୁ ବୁଲେଟିନ୍ ଏଇଠି ରଖିବା। ନମସ୍କାର।